ମହିଳାମାନଙ୍କର ଏତେ ସମସ୍ୟା, ମୁଁ ନିଜେ ଯେତେବେଳେ ଗାଁ ଗାଁ ବୁଲିକିରି ମହିଳାମାନଙ୍କୁ, ଆମେ ମହିଳାମାନଙ୍କ ପାଖକୁ ଯାଇଥିଲୁ, ମାଆମାନଙ୍କର ଅନେକ ସମସ୍ୟା। ଯେଉଁ ସରକାର ଆମର ଶାସନ କରୁଛନ୍ତି, ଯଦି ଆଡ଼େ କହୁଛନ୍ତି ମାଆଙ୍କୁ ସମ୍ମାନ, ଗାଁକୁ ରାସ୍ତା, ସେ ମହିଳାମାନଙ୍କୁ କେତେ ଦୂର ସମ୍ମାନ ଦିଆଯାଉଛି? ତାଙ୍କର ସମସ୍ୟା ଯେତେବେଳେ ବ୍ଲକକୁ ଯାଉଛି, ନାହିଁ ଭତ୍ତା ପାଇଁ ଆପ୍ଲାଏ ହଉ, ରେସନ କାର୍ଡ଼ ପାଇଁ ଆପ୍ଲାଏ ହଉ, ଯାହା ବି ଆପ୍ଲାଏ ହଉ, ସେ ବିଜେଡ଼ି ଲୋକ ହେଇଥିଲେ ତାଙ୍କର ହେଇଯାଉଛି। କଂଗ୍ରେସ ଲୋକ ହଉ, ବିଜେପି ଲୋକ, କଂଗ୍ରେସ ଲୋକର ହଉ, କ'ଣ ପାଇଁ ହେଉନି? ତ ସେ କଂଗ୍ରେସ ଲୋକ ତ କ'ଣ ପାଇଁ ଏତେ ପାତର ଅନ୍ତର କ'ଣ ପାଇଁ? ଯେବେ ଏଠି ଲଢ଼ିବାର କଥା ଆସୁଛି, ଯେବେ ନାରୀ ଉପରେ ଅସମ୍ମାନ ଆସୁଛି, ତାହେଲେ ଆମେ ନାରୀ ଉପରେ ନିହାତି ଭାବରେ ନାରୀକି କେମିତି ସମ୍ମାନ ଦିଆଯିବ, ନାରୀ କେମିତି ନିଜକୁ ସେଫ୍ଟି ମନେ କରିବ, ଆଉ କୌଣସି ପୁରୁଷ ଉପରେ ଡିପେଣ୍ଡ ହେବନି ଯେ ତାର ପାଖରେ ପଇସା ନାହିଁ, ଗୋଟେ ପୁରୁଷ ଇନକମ୍ କରିଦେଲେ ଗୋଟେ ନାରୀ ଇଏ କରିବ, ସେଥିରେ କିଛି କଥା ନାହିଁ। ନାରୀ ଯେକୌଣସି ଜିନିଷ ପାଇବ, ଗୋଟେ ଗ୍ରୁପ୍ ଟାଇପ୍ର କରି ଆମେ ସଂଗଠନ କଲୁ, ଯେକୌଣସି ହଉ, ତା ଦେହ ଖରାପ ହଉ କି ଗୋଟେ କିଛି ଇନକମ୍ ସୋର୍ସ ହଉ, ସବୁ ଜିନିଷରେ ଆମେ ସପୋର୍ଟ କରୁ। ଆମେ ଗୋଟେ ନିଷ୍ପତ୍ତି କଲୁ ମାଆମାନଙ୍କୁ ଏକାଠି କରିବୁ, ତାଙ୍କ ସମସ୍ୟା ଉପରେ ଯେକୌଣସି ସମସ୍ୟା ଆସୁ, ଥାନା ହଉ, ମେଡ଼ିକାଲ ହଉ, ଯେକୌଣସି ତାଙ୍କର କିଛି ବି ପ୍ରୋବ୍ଲେମ୍ ହେଲେ ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ, ତାଙ୍କ ପାଇଁ ଲଢ଼େଇ କରିବୁ, ରାଜରାସ୍ତାକୁ ଓହ୍ଲେଇବାକୁ ବି କେବେ ବି ପଛଘୁଞ୍ଚା ଦେବୁ ନାହିଁ।